ଅନେକ ଲୋକ ଆଜି ବି ପୁରୀ ଯାଉଛନ୍ତି ବହୁତ ଭିଡ଼ରେ, କିନ୍ତୁ ଦର୍ଶନ କରିପାରୁନାହାନ୍ତି। କିଏ ଫାଳେ ଆଖି ଦେଖି ଆସୁଛି, କିଏ ନ ଦେଖିକି ପତିତପାବନ ପ୍ରଣାମ କରି ଆସୁଛନ୍ତି, କିଏ ପତିତପାବନ ବାନାକୁ ପ୍ରଣାମ କରି ଆସୁଛନ୍ତି, କିନ୍ତୁ ଦର୍ଶନ ପାଇପାରୁନାହାନ୍ତି। କାରଣ ମହାପ୍ରଭୁଙ୍କ ଦର୍ଶନ ମହାପ୍ରଭୁଙ୍କ ନିଜସ୍ୱ ଇଚ୍ଛା। ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର କଥା କହିବା, ମହାପ୍ରଭୁଙ୍କ କଥା ଶୁଣିବା କେବଳ ସମ୍ଭବ ହେଇଛି ଏଇ 365 ଚ୍ୟାନେଲ ଜରିଆରେ। ଆମେମାନେ ପ୍ରତି ସପ୍ତାହରେ ମହାପ୍ରଭୁଙ୍କର କଥା ଶୁଣୁଥାଏ। ତାର କାରଣ ହେଉଛି ମହାପ୍ରଭୁଙ୍କୁ ଶୁଣିବା ପାଇଁ ନିର୍ଦ୍ଦେଶ କରୁଛନ୍ତି। ମହାପ୍ରଭୁ ନ ଚାହିଁଲେ ମହାପ୍ରଭୁଙ୍କ କଥା କହିପାରିବାନି। ଏବଂ ମହାପ୍ରଭୁ ବିଷୟରେ ଆଲୋଚନା କରିବା, ମହାପ୍ରଭୁଙ୍କ କଥା ଶୁଣିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଏଗୁଡ଼ା ସବୁ ସମ୍ଭବ ହୁଏ ମହାପ୍ରଭୁଙ୍କ ଯୋଗୁଁ। ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ମହାପ୍ରଭୁଙ୍କର ସାଙ୍କସନ୍ ଆବଶ୍ୟକ, ଏହା ସତ୍ୟ। ସେଥିପାଇଁ ତ ଅନେକ ଓଡ଼ିଆ କହନ୍ତି ଡୋରି ଲାଗିଲେ ହେବ ଯାଇକି, ମହାପ୍ରଭୁ ନ ଡାକିଲେ ଆମେ ଯାଇପାରିବୁନି। ଏଇଭଳି ଗୋଟେ ଘଟଣା, ଆଶ୍ଚର୍ଯ୍ୟଜନକ ଘଟଣା ଆମେ କହୁଛୁ ଆଜି ଆପଣମାନଙ୍କୁ। ନିରଞ୍ଜନ ସାହୁ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା, ଭଲ ଲୋକ, ବାଲେଶ୍ୱର ଲୋକ, ଖୋର୍ଦ୍ଧାରେ ବହୁତ ପରିଚିତ ଏବଂ ବହୁତ ସୁନାମ ତାଙ୍କର ଅଛି। ଜିଲ୍ଲାପାଳ ଥିଲେ। ସେ ତାଙ୍କର କିଛି ଦିନ ଜଣେ ମନ୍ତ୍ରୀଙ୍କ ପାଖରେ ସେ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ କାମ କରିଥିଲେ। ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀଙ୍କ ପାଖରେ ସେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ କିଛି ଦିନ ପାଇଁ। ଏ ଅଳ୍ପ କିଛି ଦିନ ତଳର କଥା। ରଥଯାତ୍ରା ପୂର୍ବଦିନ ତାଙ୍କ ପତ୍ନୀ ହେଉଛନ୍ତି ବିଦ୍ୟୁତ ପ୍ରଭା ସାହୁ। ସେ ମଧ୍ୟ ଜଗନ୍ନାଥ ପ୍ରାଣ, ସେ ବେଶୀ ଜଗନ୍ନାଥ ଭଲ ପାଆନ୍ତି। ଇଏ ତ ସାର୍ ହେଲେ ତ ଅଫିସର, ଯେଉଁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ, ସେ ଯଦିଓ ଗୃହିଣୀ, ଆଦର୍ଶ ଗୃହିଣୀ, ଆଉ ସ୍ୱାମୀଙ୍କ ପ୍ରତି ବହୁତ ତାଙ୍କର ଭକ୍ତି ଏବଂ ସମ୍ମାନ। ଆମେ ତ ଦେଖିଛୁ ତାଙ୍କୁ। ରଥଯାତ୍ରା ପୂର୍ବଦିନ ସନ୍ଧ୍ୟାବେଳେ ସେ ତାଙ୍କ ସ୍ୱାମୀକୁ କହିଲେ, ଆମେ ନିରଞ୍ଜନ ସାର୍ଙ୍କୁ କହିଲେ, ଗୋଟେ ପୁରୀ ଯାଆନ୍ତେନି କାଲି ଗୁଣ୍ଡିଚା ଜଗନ୍ନାଥ ଦର୍ଶନ କରିବା ପାଇଁ? ନିରଞ୍ଜନ ସାର୍ କହିଲେ ଯେ ମୁଁ ତ ପ୍ରିପେୟାର ହେଇନି, ମୁଁ ତ ମାନସିକତା ଭିତରେ ରଖିନି ସେ କଥା ଯିବା ପାଇଁ, ମୁଁ ତ ଏପଟେ ଅନ୍ୟ କାର୍ଯ୍ୟ ବ୍ୟସ୍ତ ଥିଲି, ରହିଯାଇଥିଲି, ଆଉ ପୁରୀ ଯିବା କଥା ଭୁଲି ଯାଇଛି ସମ୍ପୂର୍ଣ୍ଣ। ନା, ଯିବା ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି ପତ୍ନୀଙ୍କ କଥା ଯଦି ନ ରହେ ତା ମନରେ କଷ୍ଟ ଆସେ, ଦୁଃଖ ଆସେ। ଯଦିଓ ସେ ଧର୍ମପ୍ରାଣା, ତଥାପି ତା ମନରେ ଦୁଃଖ ହେଲା। କହିଲା ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି, ଆଉ ଇଏ ଗୋଟେ ଏମିତି ଲୋକ ଯେ ମୋ ସମୟ ନାହିଁ, ୟାଙ୍କୁ ପ୍ରିପେୟାର ହେଇନାହାନ୍ତି, ୟାଙ୍କୁ ସୁବିଧା ନାହିଁ, ମୁଁ ଯାଇପାରୁନି। ମନ ଦୁଃଖ ହେଲା। ମନ ଦୁଃଖ ହେଲା ପରେ ରାତିରେ ସେ ଟିକେ ମହାପ୍ରଭୁଙ୍କୁ ସ୍ମରଣ କରି ଶୋଇଲେ। ମହାପ୍ରଭୁ ସତରେ କ'ଣ ଡାକିବେନି ଆପଣ? ମୋର ଭାରି ଇଚ୍ଛା ଥିଲା ଯିବା ପାଇଁ ଆଜି, ଆଉ ମୁଁ ତ ମୋ ସ୍ୱାମୀଙ୍କୁ କହିଲା, ସ୍ୱାମୀ କହୁଛନ୍ତି ପ୍ରିପେୟାର ହେଇନି, ଆଉ ତାଙ୍କ ବିନା ତ ମୁଁ ଯିବା ସମ୍ଭବ ନୁହେଁ, ଆଉ କେମିତି କ'ଣ କରିବି? ମନ ଦୁଃଖ ହେଲା। ମନ ଦୁଃଖ ହେଇକି ଜଗନ୍ନାଥଙ୍କ ପାଖରେ ମନଟି ଦେଇଦେଲେ। କହିଲେ ମହାପ୍ରଭୁ, ମୋର ବହୁତ ଇଚ୍ଛା ଥିଲା ଆପଣଙ୍କୁ ଦେଖିବା ପାଇଁ, ରଥ ଉପରେ ଦେଖିଥାନ୍ତି, ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରୁନି। ମୁଁ ତ ମୋ ସ୍ୱାମୀଙ୍କୁ କହିଲି, ସ୍ୱାମୀ କହୁଛନ୍ତି ମୁଁ ପ୍ରିପେୟାର ହେଇନି, ମୋର ମାନସିକତା ଭିତରେ ନାହିଁ, ମୁଁ ପ୍ରୋଗ୍ରାମ୍ କରିନି, ଆଉ କେମିତି ଯିବି? ମୁଁ ତ ଅନ୍ୟ କାମରେ ବ୍ୟସ୍ତ ଥିଲି। ସହଜେ ତ ମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ଅନେକ ଗୁଡ଼ିଏ କାମ। ମନ ଦୁଃଖରେ ବିଦ୍ୟୁତ ପ୍ରଭା ଆମର ଶୋଇଗଲେ ରାତିରେ। ସକାଳୁ ଉଠିଲେ, ନିରଞ୍ଜନ ସାର୍ଙ୍କର ଆଉ ସେ କଥା ମନେ ନାହିଁ। ଗତକାଲି ପତ୍ନୀ କହିଥିଲେ ପୁରୀ ଯିବା ପାଇଁ, ପୁରୀ ଯିବା ମୁଁ ପ୍ରିପେୟାର ହେଇନି, ଗାଡ଼ି ମଟର ଠିକ୍ କରିନି କି ପ୍ରୋଗ୍ରାମ୍ କରିନି। ମୁଁ ଯଦି ଯିବାକୁ ଚାହିଁଥିଲେ ସବୁ କିଛି କରିପାରିଥାନ୍ତେ, କଡ଼ନ ପାସ୍ଠୁ କାର୍ ପାସ୍ଠୁ ସବୁ କିଛି ବ୍ୟବସ୍ଥା ହେଇପାରିଥାନ୍ତା, କିନ୍ତୁ ମୁଁ ତ ପ୍ରୋଗ୍ରାମ୍ ଭିତରେ ରଖିନି ପୁରୀ ଯିବା କଥା, ଆଉ ସେ କାହିଁ ଚିନ୍ତା କରିବେ। ସକାଳୁ ଉଠି ସେ ତାଙ୍କ ଦାଣ୍ଡୁଆ ଠିଆ ହେଇଛନ୍ତି, ହଠାତ୍ ଫୋନ୍ ରିଙ୍ଗ ହେଲା। ଫୋନ୍ ଉଠେଇଲେ, ଫୋନ୍ କରିଛନ୍ତି ନଳିନୀ ରଞ୍ଜନ ବାରିକ, ବାଲିପାଟଣା BDO। ଇଏ କହିଲେ କ'ଣ ହେଲା ନଳିନୀ ବାବୁ, କାହିଁ ଫୋନ୍ କରିଛନ୍ତି? ନା ସାର୍, ପୁରୀ ଯିବା ଚାଲନ୍ତୁ। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ତ କାଲି ରାତିରେ ମୋ ପତ୍ନୀ ମନା କଲି, ମୁଁ ତ କାର୍ଯ୍ୟକ୍ରମ ସ୍ଥିର କରିନି, ଆଉ ପୁରୀ ଯିବା କଥା କ'ଣ କହୁଛନ୍ତି? ନା ନାଇଁ ସାର୍, ମୁଁ ମୋ ଗାଡ଼ି ନେଇକି ଯାଉଛି, ଆଉ ଆସନ୍ତୁ ପୁରୀ ଯିବା, ମୁଁ କାର୍ ପାସ୍ ଯୋଗାଡ଼ କରିଦେଇଛି। କିନ୍ତୁ ଇଏ ଯାହା ଲନ୍ରେ ମାନେ ଘର ବାହାରେ ଥିଲେ, ଘର ଭିତରକୁ ଆସିଲେ, ଆଉ ତାଙ୍କ ପତ୍ନୀଙ୍କୁ କହିଲେ ମହାପ୍ରଭୁ ଗାଡ଼ି ପଠାଉଛନ୍ତି, ଚାଲ ପୁରୀ ଯିବା। ସିଏ ବି ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଗାଡ଼ି ପଠାଉଛନ୍ତି ମହାପ୍ରଭୁ ପୁରୀ ଯିବା? ନା ପୁରୀ ଯିବ ପରା କହୁଥିଲ, ପୁରୀ ଯିବା। ଇଏ କହିଲେ କି ଅସମ୍ଭବ କଥା, ତମେ ତ କାଲି ମୋତେ ମନା କଲ, ମୁଁ ପ୍ରୋଗ୍ରାମ୍ କରିନି, ମୁଁ ପ୍ରିପେୟାର ହେଇନି, ମୁଁ ଚିନ୍ତାରେ ନାହିଁ, ମୁଁ ପୁରୀ ଯିବା କଥା କେବେ ଭାବିନି, ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି, ଆଉ ଆଜି କ'ଣ କଥା କହୁଛ? ନା, ହଁ ପରା ଯିବା ପୁରୀ। କିନ୍ତୁ ସିଏ ବି ଟିକେ ବିଶ୍ୱାସ ଅବିଶ୍ୱାସ ସମ୍ମିଶ୍ରଣ ଭାବରେ ପ୍ରସ୍ତୁତ ବି ଟିକେ ହେଲେ ମନେ ମନେ, ହଁ ତାହେଲେ ପୁରୀ ଯିବା ଆଉ କ'ଣ। ଠିକ୍ 40 ମିନିଟ୍, 30-40 ମିନିଟ୍ ପରେ ଆସି ଗୋଟେ ଜିପ୍ ଦ୍ୱାରା ପହଞ୍ଚିଲା, ବାଲିପାଟଣା ବ୍ଲକ ଜିପ୍। ଯେଉଁ ଜିପ୍ଟା ଆସିଲା, ଜିପ୍ରୁ ଓହ୍ଲେଇ ଡ୍ରାଇଭର ଆସି ନିରଞ୍ଜନ ସାର୍ ନମସ୍କାର କଲା, ସାର୍ ବାହାରନ୍ତୁ, ସାର୍ ବ୍ଲକରେ ଅଛନ୍ତି, ଆଉ ସାର୍ଙ୍କ କ'ଣ ଟିକେ କାମ ରହିଯାଇଛି, ଆଉ ସିଏ କହିଛନ୍ତି ଏଇଠିକି ଆସିଲେ ଏଇ ବାଟେ ପଳେଇବା। ବିଚାର କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଚିନ୍ତା କରିଥିଲେ ବିଦ୍ୟୁତ ପ୍ରଭା ମା, ମହାପ୍ରଭୁ କାର୍ଯ୍ୟକ୍ରମ ସ୍ଥିର କରୁଛନ୍ତି। ସେପଟେ ପୁରୀକୁ ଯିବା ପାଇଁ ରାସ୍ତା ଜାମ୍ ହେଇକିରି ରାସ୍ତା ଯିବା ସମ୍ଭବ ନୁହେଁ ବୋଲି ପରେ ବର୍ଷ ଜଣାପଡ଼ିଲା, ସେତେବେଳକୁ ଜଣାପଡ଼ିନଥିଲା। ଏପଟେ ବାଲିପାଟଣା ବିଡ଼ିଓ ଟେଲିଫୋନ୍ କରି ଗାଡ଼ି ପଟୁ କରିଛନ୍ତି ଏବଂ ତାପରେ ଅଧଘଣ୍ଟା 40 ମିନିଟ୍ ପରେ ଗାଡ଼ି ଆସି ପହଞ୍ଚୁଛି। ଗାଡ଼ିରେ ପହଞ୍ଚିଲା ପରେ ଏମାନେ ବସୁଛନ୍ତି ଯାଇକିରି, ଆଗରେ ବସିଲେ ସାର୍, ପଛରେ ବସିଲେ ମା। ଗାଡ଼ି ଗଲା ବାଲିପାଟଣା ବ୍ଲକକୁ। ବାଲିପାଟଣା ବ୍ଲକରୁ ଗାଡ଼ି କୋଣାର୍କ ବାଟେ ଆସିଲା ମେରାଇନ୍ ଡ୍ରାଇଭ୍ ଦେଇକିରି ନିମାପଡ଼ା ହେଇକି। ତା କାରଣ କ'ଣ ନା ସେପଟୁ ସୁବିଧା ପାଖ ପାଇଁ। ଏପଟେ ମହାପ୍ରଭୁ ଦର୍ଶନ ଦେବେ ବୋଲି, କାରଣ ଭକ୍ତର ଭଗବାନ ନା, ଯିଏ ଯାହାକୁ ଇଚ୍ଛା କରିଛି ତାକୁ ନିଶ୍ଚୟ ଦର୍ଶନ ଦେବେ, ସେ ବାଞ୍ଛା କଳ୍ପତରୁ ସିଏ ନା। ଏଣୁ ପୂର୍ବଦିନ ରାତିରୁ ମାଆଙ୍କ ରାତିରେ ବିଦ୍ୟୁତ ପ୍ରଭା ମା ଆମର ମନ ଦୁଃଖରେ ଶୋଇଛନ୍ତି, ମହାପ୍ରଭୁ ମୁଁ ଦେଖିବାକୁ ଚାହୁଁଥିଲି, ଆପଣ ଦର୍ଶନ ଦେଲେନି ବୋଲି ଅଭିମାନ କରିଛନ୍ତି, ଦୁଃଖ ବି କରିଛନ୍ତି। ମହାପ୍ରଭୁ ତ ଅଭିମାନ ଦୁଃଖ ଗ୍ରହଣ କରି ନେଇଯାଇଛନ୍ତି, ମୁଁ ଡାକିଛନ୍ତି ଆସ ଦେଖା, ମୁଁ ତୁମକୁ ଦର୍ଶନ ଦେବି ବୋଲି। ଆଉ ଯଦି ସେ ମେନ୍ ରୋଡ଼ରେ ଆସିବେ ତାହେଲେ ଜାମ୍ ହେଇଛି, ଗାଡ଼ି ଆଉ ଭିତରକୁ ପଶିପାରିବନି, କାରଣ ସେ ଗାଡ଼ି ସବୁ ରହିଗଲା, ବହୁତ ଗୁଡ଼ିଏ ଗାଡ଼ି ଜାତୀୟ ରାଜପଥ ଉପରେ ପୁରୀ ଭୁବନେଶ୍ୱର ରାସ୍ତା ଉପରେ ରହିଗଲା, ଯାହାକି ପାସ୍ ହେଇପାରିଲାନି, ପୋଲିସ ନାକେଦମ ହେଲା। ଯେଉଁ ଆପଣଙ୍କର ଯେଉଁ ହେଇଛି ପାର୍କିଂ ଏରିଆ ହେଇଛି, ସେଠିକି ମଧ୍ୟ ଗାଡ଼ି ଯାଇ ଫୁଲ୍ ହେଇଗଲା, ପୁରୀ ସହରରେ ଗାଡ଼ି ଭର୍ତ୍ତି ହେଇଗଲା, ଗାଡ଼ି ଆଉ ଯିବା ସମ୍ଭବ ହେଲାନି, ତେଣୁ ଗାଡ଼ି ରହିଗଲା, ଅନେକ ଗାଡ଼ି ଯାଇ ପୁରୀ ଭିତରୁ ଭର୍ତ୍ତି ହେଇପାରିଲା ନାହିଁ, ଏଣ୍ଟ୍ରି ହେଇପାରିଲା ନାହିଁ। ଅନ୍ୟ ପକ୍ଷରେ ଏ ଯେଉଁ ବାଲିପାଟଣାଙ୍କର ଜିପ୍ଟି ଥିଲା, କାର୍ ପାସଙ୍କର ଥିଲା, ଏମାନେ ମେରାଇନ୍ ଡ୍ରାଇଭ୍ରେ ଆସିଲେ। ମେରାଇନ୍ ଡ୍ରାଇଭ୍ରେ ବିଶେଷ ଯଦିଓ ଭିଡ଼ ଅଛି, ଏତେଟା ଭିଡ଼ ନୁହଁ ରାସ୍ତା ବନ୍ଦ ହେଲା ଭଳିଆ ବା ରାସ୍ତା ଜାମ୍ ହେଲା ଭଳିଆ ବା ଗାଡ଼ି ଅଟକି ଯିଲା ଭଳିଆ, ତ ସେମାନେ ଗାଡ଼ି ଧରିକି ଆସିଲେ। କାର୍ ପାସ୍ ଯେହେତୁ ଅଛି, ଗାଡ଼ିଟା ଟାଉନ୍ ଭିତରୁ ପଶିଗଲା, ଯଦିଓ ବଡ଼ଦାଣ୍ଡକୁ ଯାଇପାରିବ ନାହିଁ, ସେ ଗୁଣ୍ଡିଚାର ପଛପଟେ ପଡ଼ିକିରି VIP road ହେଇକି ଯାଇକିରି ସେମାନେ କୌଣସି ପ୍ରକାର ଲକ୍ଷ୍ମୀ ସିନେମା ଗଳିରେ ପଶିକିରି ବାହାରିକି ବଡ଼ଦାଣ୍ଡକୁ ଆସିବାକୁ ସକ୍ଷମ ହେଲେ। ଯଦିଓ ଜିପ୍ ଆସିପାରିଲାନି, ଜିପ୍ ରହିଗଲା ସେଇଠି, ଏମାନେ ଚାଲି ଚାଲି ଆସିଲେ। ସେତେବେଳେ ମହାପ୍ରଭୁଙ୍କର ପହଣ୍ଡି ସରି ମହାପ୍ରଭୁ ରଥ ଉପରେ ବସି ସାରିଲେଣି। ଏମାନେ ଯାଇକିରି ଗୋଟେ ଜାଗାରେ ଠିଆ ହେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଖିରେ ଖୁବ୍ ଜୋରରେ ଖରା, ଏତେ ଖରା, ଏତେ ଗରମ, ଏତେ ଗୁଳୁଗୁଳି ଯେ ଏମାନେ ଠିଆ ପାଇଁ କଷ୍ଟ। ଏବଂ ଆଖିରେ ଖରା ପଡ଼ୁଛି, ମହାପ୍ରଭୁ ଦେଖିବେ କେମିତି? ଆଖିରେ ଯଦି ଖରା ପଡ଼ିବ ମହାପ୍ରଭୁ ଦେଖିହେବ? ସେଇଠି ନିରଞ୍ଜନ ସାର୍ କହିଲେ ମହାପ୍ରଭୁ ଏତେ କଥା କରିକି ତ ଆଣିଲ, ଆଉ ଦେଖା ଟିକେ ଦିଆଇ ଦେଉନ କ'ଣ ପାଇଁ? ଆମ ଆଖିରେ ଖରା ପଡ଼ୁଛି, ଆମେ ତ ଅତିଷ୍ଠ ହେଇସାରିଲୁଣି। ଏହା ସତ୍ୟ ଘଟଣା। ଆଜି ବି ଅଛନ୍ତି ନିରଞ୍ଜନ ସାହୁ ସାର୍ ଅଛନ୍ତି, ଅବସର ପରେ ସେ ତାଙ୍କ ଅବସର ଜୀବନ ବିତାଉଛନ୍ତି, ଆଧ୍ୟାତ୍ମିକ ଜୀବନ ବିତାଉଛନ୍ତି ଏବଂ ଅନେକ କିଛି ଲେଖାଲେଖି ବି କରୁଛନ୍ତି। ତାଙ୍କ ଲେଖା ମଧ୍ୟ ସର୍ବଜନାଦୃତ ହେଉଛି। ଠିକ୍ ଏହି ସମୟରେ ହଠାତ୍ ମେଘ ଗୋଟେ ମେଘୁଆ ମେଘଖଣ୍ଡ ଆସିଲା, ଛାଇ ଚାରିଆଡ଼େ ହେଇଗଲା। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ମହାପ୍ରଭୁ ମୁଁ କହୁ କହୁ ଆପଣ ବ୍ୟବସ୍ଥା କରିଦେଲେ, ଯେମିତି ଆଖିରେ ଆଉ ଖରା ପଡ଼ିଲାନି, ଆଖି ଉପରେ ଛାଇ ଆସିଗଲା। ବଡ଼ ସୁନ୍ଦର ଭାବରେ ଦର୍ଶନ କଲେ ମହାପ୍ରଭୁଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ, ବାର ବାର ପ୍ରଣିପାତ କଲେ, କହିଲେ ମହାପ୍ରଭୁ କାଲି ଆମେ ଭାବିନଥିଲୁ ଆସିବୁ ବୋଲି, ଆପଣ ଅଣେଇଲେ, ଦର୍ଶନ ଦିଆଇଲେ ଏବଂ ଆମେ କିଛି ଜାଣିନୁ। ଏ ବିଡ଼ିଓ ମହାଶୟ କାହିଁ ଫୋନ୍ କରିଥାନ୍ତେ, ଆମକୁ କାହିଁ ଗାଡ଼ିରେ ଆଣିଥାନ୍ତେ, ପୁଣି ଯେଉଁ ଗାଡ଼ିରେ ଆଣିଛନ୍ତି ସେ ଗାଡ଼ି କାର୍ ପାସ୍ କରିକି ସେ ଆଣିଛନ୍ତି, ଫଳତଃ ଆମେ ସହର ଭିତରୁ ପଶି ଆସିପାରିଲୁ। ସରକାରୀ ଜିପ୍ ହେଇଥିଲେ ମଧ୍ୟ କାର୍ ପାସ୍ ନଥିଲେ ତ ଆଲାଉ ନାହିଁ ନା, ଭିତରୁ ପଶି ଆସିପାରିଲୁ ଏବଂ ଦର୍ଶନ ଆପଣ ଦେଲେ। ଏଇ କଥା କହିଲା ବେଳେ ନିରଞ୍ଜନ ସାହୁ ତାଙ୍କ ପତ୍ନୀ ତାଙ୍କ ଲୋମ ଟାଙ୍କୁରି ଉଠେ, ଆଖି ଛଳଛଳ ହେଇଯାଏ। କି ମହାପ୍ରଭୁ ଦର୍ଶନ ଦିଅନ୍ତି ନା, କେମିତି କ'ଣ କରି ଦର୍ଶନ ସେ ଦେଇଦିଅନ୍ତି, ଏବଂ ଯାହାକୁ ଦର୍ଶନକୁ ନିଶ୍ଚିତ କରିଥାନ୍ତେ ନା ଯେମିତି ଦର୍ଶନ ଦିଅନ୍ତି, ତାହା ପ୍ରମାଣ ହେଉଛନ୍ତି ସେଦିନ ସେଇ ଘଟଣା। ବିଦ୍ୟୁତ ପ୍ରଭା ସାହେବ ନିରଞ୍ଜନ ସାହୁଙ୍କର ଜୀବନ ସେ ଯେଉଁ ଅନୁଭୂତି ଆଜି ମଧ୍ୟ ତାଙ୍କ ମନ ଭିତରେ ରହିଛି ଯେ ମହାପ୍ରଭୁ ଡାକିଲେ ହିଁ ଆମେ ଯାଇପାରିବା, ନହେଲେ ଆମେ ନିଜେ ଚାହିଁଲେ ପୁରୀ ଯାଇପାରିବାନି। କେବଳ ମହାପ୍ରଭୁଙ୍କର ତ ଇଚ୍ଛା ହେବ, ଡୋରି ଲାଗିବ, ଯେତେବେଳେ ସେ ଦର୍ଶନ ଦେବାକୁ ଇଚ୍ଛା କରିବେ ସେତେବେଳେ ଆମେ କେବଳ ଦର୍ଶନ କରିପାରିବା। ସେଇଥିପାଇଁ ତ ଅନେକ ଲୋକ ଆଜି ବି ପୁରୀ ଯାଉଛନ୍ତି ବହୁତ ଭିଡ଼ରେ, କିନ୍ତୁ ଦର୍ଶନ କରିପାରୁନାହାନ୍ତି। କିଏ ଫାଳେ ଆଖି ଦେଖି ଆସୁଛି, କିଏ ନ ଦେଖିକି ପତିତପାବନ ପ୍ରଣାମ କରି ଆସୁଛନ୍ତି, କିଏ ପତିତପାବନ ବାନାକୁ ପ୍ରଣାମ କରି ଆସୁଛନ୍ତି, କିନ୍ତୁ ଦର୍ଶନ ପାଇପାରୁନାହାନ୍ତି। କାରଣ ମହାପ୍ରଭୁଙ୍କ ଦର୍ଶନ ମହାପ୍ରଭୁଙ୍କ ନିଜସ୍ୱ ଇଚ୍ଛା, ଏଇ ହେଉଛି ତାର ପ୍ରମାଣ। ସେଇଥିପାଇଁ ଆମେ ସବୁବେଳେ ଓଡ଼ିଆମାନେ କହନ୍ତି ଯେ ମହାପ୍ରଭୁ ଡୋରି ନଲାଗିଲେ ନା ମହାପ୍ରଭୁ ଦର୍ଶନ ପାଇବାନି। ତା ପ୍ରମାଣ ହେଉଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ବିଦ୍ୟୁତ ପ୍ରଭା ସାହୁ। ତାଙ୍କ ଜୀବନରେ ଅଭୁଲା ହେଇକି ରହିଗଲା ଯେ ମହାପ୍ରଭୁ ଆପଣଙ୍କୁ ଯଦି ଇଚ୍ଛା କରିବେ ଦର୍ଶନ କରିବା ପାଇଁ ଏବଂ ଆପଣ ଯଦି ମନକୁ ଗ୍ରହଣ କରିନେବେ ନା, ଯଦି ଭାବକୁ ଗ୍ରହଣ କରିନେବେ ନା, ନିଶ୍ଚୟ ଦର୍ଶନ ଦେବେ। ସେଇଥିପାଇଁ ତ ଏବେ ମଧ୍ୟ ତାଙ୍କ କଥା ଯେତେବେଳେ ପଡ଼ିଯାଏ, ସେ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ମହାପ୍ରଭୁ କେବଳ ଜାଣନ୍ତି ତାଙ୍କ ବିଷୟରେ, ଆମେ ତାଙ୍କ ବିଷୟରେ କିଛି ଜାଣିନଥାଏ। ତେଣୁ ସେଦିନ ଦର୍ଶନ କରିସାରିଲା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦର୍ଶନ କରିସାରି ପୁଣି ଫେରି ଆସିଲେ ଏବଂ ସେଇ କଥା ସେ କହିଲା ବେଳେ ସେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ କେବଳ ମହାପ୍ରଭୁଙ୍କ ପାଖେ ଇଚ୍ଛା ପ୍ରକାଶ କଲେ, ମନ ଦେଇଦେଲେ, ମନ ଏକ ମନୁଷ୍ୟାଣ କାରଣ ବନ୍ଧ ମୁଖ୍ୟ, କେବଳ ମହାପ୍ରଭୁ ମନ ଦରକାର। ତେଣୁ ମନ ଦେଇଦେଲେ ଯେ ମହାପ୍ରଭୁ ମନକୁ ଗ୍ରହଣ ଯଦି କରିଦିଅନ୍ତି ତାହେଲେ କୃପା ବି ନିଶ୍ଚୟ ମିଳେ। ତା ପ୍ରମାଣ ହେଉଛନ୍ତି ସେଦିନର ମହାପ୍ରଭୁଙ୍କର ଗୁଣ୍ଡିଚା ରଥ ଉପରେ ଦର୍ଶନ। ସେଇଥିପାଇଁ ତ ଏ ଓଡ଼ିଆ ମହାପ୍ରଭୁ ଦେଖିଦେଲେ ଆଖି ଆଖି ମିଶିଗଲେ, ଯେଉଁଠି ଥାଉ ଯେମିତି ଥାଉ ଯେଉଁ ଅବସ୍ଥାରେ ବି ଥାଉ ଦୁଇ ହାତ ଟେକି ହେଇଯାଏ, ସ୍ୱତଃ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।